ଲାଇନ୍ର ବିମାନରେ ପୁଣି ଯାନ୍ତ୍ରିକ ତ୍ରୁଟି, ଇନ୍ଧନ ନିୟନ୍ତ୍ରଣରେ ଗୁରୁତର ସମସ୍ୟା। ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରେ ଅଟକିଲା ବିମାନ। ଲଣ୍ଡନରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିଥାନ୍ତା ବିମାନ। ଇଞ୍ଜିନ୍ ଷ୍ଟାର୍ଟ ହେବା ସମୟରେ ଦେଖାଦେଇଥିଲା ସମସ୍ୟା। ଆଉ ବିମାନର ବାମ ପାର୍ଶ୍ୱ ଇଞ୍ଜିନ୍ର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ରେ ତ୍ରୁଟି ରହିଥିବା ସ୍ପଷ୍ଟ ହୋଇଥିଲା। ତାପରେ ଏୟାର ଇଣ୍ଡିଆ ବିମାନକୁ ଉଡ଼ାଣକୁ ବାତିଲ କରାଯାଇଥିଲା। ତେଣୁ ଏକ ବଡ଼ ଦୁର୍ଘଟଣା ବା ନିଶ୍ଚିତ ଦୁର୍ଘଟଣା ହୋଇଥାନ୍ତା, ଏ ଅନୁମାନ, ଏ ଆଶଙ୍କା କରାଯାଇପାରେ, କିନ୍ତୁ ତାହା ଏଡ଼ାଇ ଦିଆଯାଇପାରିଛି, କାରଣ ବିମାନର ବାମ ପାର୍ଶ୍ୱ ଇଞ୍ଜିନ୍ରେ ଇନ୍ଧନ ନିୟନ୍ତ୍ରଣ ସୁଇଚ୍ରେ କିଛି ତ୍ରୁଟି ରହିଥିବା ଜଣାପଡ଼ିଥିଲା ଏବଂ ତାପରେ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ଇନ୍ଧନ ନିୟନ୍ତ୍ରଣରେ ଗୁରୁତର ସମସ୍ୟା ପାଇଁ ଏଭଳି ଏକ ବଡ଼ ଆଶଙ୍କା ଦେଖାଦେଇଥିଲା। ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରେ ବିମାନଟି ଅଟକି ଯାଇଥିଲା। ଲଣ୍ଡନରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିଥାନ୍ତା ବିମାନ AI 132, କିନ୍ତୁ ତା ପୂର୍ବରୁ ବିମାନର ବାମ ପାର୍ଶ୍ୱ ଇଞ୍ଜିନ୍ର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ରେ ତ୍ରୁଟି ଥିବା ସୂଚନା ମିଳିଥିଲା ଏବଂ ତାକୁ ମରାମତି କରିବା ପାଇଁ ଅପେକ୍ଷା କରାଯାଇଥିଲା। ତେଣୁ ସେହି ସମୟରେ ଉଡ଼ାଣକୁ ବାତିଲ କରିବା ପାଇଁ ବାଧ୍ୟ ହୋଇଥିଲେ କର୍ତ୍ତୃପକ୍ଷ। ଏୟାର ଇଣ୍ଡିଆ ଡ୍ରିମ୍ ଲାଇନରର ବିମାନରେ ପୁଣି ଯାନ୍ତ୍ରିକ ତ୍ରୁଟି, ଯାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ ଏବଂ ବିମାନ ଉଡ଼ାଣ କେତେ ସୁରକ୍ଷିତ ଏବଂ ବିମାନ ଉଡ଼ାଣକୁ ନେଇ ଯେଉଁ ସବୁ ପ୍ରଶ୍ନ ରହିଛି, ସେସବୁ ପ୍ରଶ୍ନ ପୁଣି ଥରେ ସାମ୍ନାକୁ ଆଣୁଛି। ଏୟାର ଇଣ୍ଡିଆ ଡ୍ରିମ୍ ଲାଇନର ବିମାନରେ ପୁଣି ଥରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି, ଇନ୍ଧନ ନିୟନ୍ତ୍ରଣରେ ଗୁରୁତର ସମସ୍ୟା ଦେଖାଦେଇଥିଲା। ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରେ ବିମାନଟି ଅଟକି ରହିବା ପାଇଁ ବାଧ୍ୟ ହୋଇଥିଲା। ସୂଚନା ମୁତାବକ ଲଣ୍ଡନରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିଥାନ୍ତା ବିମାନ AI 132। ଏଥିପାଇଁ ସମସ୍ତ ଟିକଟ ବୁକିଂ ସରିଥିଲା, ଯାତ୍ରୀ ମଧ୍ୟ ପହଞ୍ଚି ସାରିଥିଲେ, କେବଳ ଉଡ଼ାଣକୁ ଅପେକ୍ଷା କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଜଣାପଡ଼ିଥିଲା, କାରଣ ଇଞ୍ଜିନ୍ ଷ୍ଟାର୍ଟ ହେବା ସମୟରେ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ବିମାନକୁ ଅଟକାଯାଇଥିଲା ଏବଂ ବିମାନର ବାମ ପାର୍ଶ୍ୱ ଇଞ୍ଜିନ୍ର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ରେ ତ୍ରୁଟି ଥିବା ସ୍ପଷ୍ଟ ହୋଇଥିଲା। ତାପରେ ଏୟାର ଇଣ୍ଡିଆ ବିମାନ ଉଡ଼ାଣକୁ ବାତିଲ କରିଥିଲା। ତେଣୁ ଏକ ନିଶ୍ଚିତ ବା ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି କହିଲେ ଭୁଲ ହେବ ନାହିଁ। ଆମ ଆସୋସିଏଟ୍ ଏଡିଟର ବିଭୁପ୍ରସାଦ ବାରିକ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିଭୁପ୍ରସାଦ, କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ, ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଭୁ, ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ବହୁତ ବଡ ଧରଣର ଦୁର୍ଘଟଣାରୁ ବର୍ତ୍ତିଯିବ ବୋଲି କୁହାଯାଇପାରେ। ଯୋଉ କଥା କୁହାଯାଉଥିଲା ଯେ ତାର ଯୋଉ କଟଅଫ କହୁଛନ୍ତି, ଯୋଉ ରନ୍ ପୋଜିସନ ଅଛି, ଫୁଏଲ କଣ୍ଟ୍ରୋଲ ଯୋଉ ଅଛି, ସେ ଫୁଏଲ କଣ୍ଟ୍ରୋଲରେ ପାଇଲଟ ଜାଣିବାକୁ ପାଇଲେ ଯେ ଫୁଏଲ ଠିକରେ ଫ୍ଲୋ କରୁନାହିଁ, ଯୋଉ ରନ୍ ପୋଜିସନଟା କଟଅଫ ମୋଡରେ ଅଛି। ତାମାନେ ଯଦି ବି କୌଣସି ପ୍ରକାର ଯଦି ଉଡ଼ାଣ ଭରିଥାନ୍ତା, ନିହାତି ପାଖରେ ଗୋଟେ ବହୁତ ବଡ ଦୁର୍ଘଟଣା ଘଟିଥାନ୍ତା। ତେଣୁ ଏଠି ମାନେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧିକୁ ନିହାତି ଭାବେ ଆମେ ଧନ୍ୟବାଦ ଦେବା, କାରଣ ବହୁତ ବଡ ଦୁର୍ଘଟଣା ଘଟିଥିଲା। କାରଣ ଆପଣ ଜାଣିଛନ୍ତି ଯୋଉ ଏୟାର ଇଣ୍ଡିଆ ଯୋଉ ବୋଇଂ 787 ଡ୍ରିମଲାଇନର ବିମାନ ଯୋଉ ଜୁନ 2025ରେ ଯୋଉ ବଡ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେଇଥିଲା, ଯେତେବେଳେ ଅହମ୍ମଦାବାଦରେ ସେଇ ହିଥ୍ରୋକୁ ଯିବା ପାଇଁ ଉଦ୍ୟମ କରୁଥିଲା, 260 ଜଣଙ୍କର ଯାତ୍ରୀଙ୍କର ମୃତ୍ୟୁ ହେଇଥିଲା। ତେଣୁ ଏଇ ବିମାନକୁ ନେଇ ଅନେକ ଗୁଡ଼ିଏ ସମାଲୋଚନା ମଧ୍ୟ ଯେତେବେଳେ ପଦାକୁ ଆସିଥିଲା ଯେ କୁହାଯାଉଥିଲା ଯେ ବହୁତ ବର୍ଷର ପୁରୁଣା ବିମାନ, ଏହାକୁ ଗ୍ରାଉଣ୍ଡେଡ କରିଦିଆ ଦରକାର, କାରଣ ଉଡ଼ାଣ ଭରିବାର ଅନେକ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଇଛି। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ଆମେ ଯାହା ଦେଖିଲେ ଯେ ଏଇଟା କୁହାଯାଇପାରେ ଗୋଟେ ପାଇଲଟଙ୍କ ଗୋଟେ ବହୁତ ବଡ ଉପସ୍ଥିତ ବୁଦ୍ଧି ବୋଲି କୁହାଯାଇପାରେ। ଯଦି ଏହାର ଇନ୍ଧନ ସମସ୍ୟା ଦେଖାଉଛି, ସେତେବେଳେ ମଧ୍ୟ ସେଇ ସମସ୍ୟା ଦେଖେଇଥିଲା, ଦୁଇ ଚକ ଇଞ୍ଜିନ ଫେଲ ହେଇଯାଇଥିଲା ବିଭୁ ରଞ୍ଜନ, ଆପଣ ଜାଣିଥିବେ, ଯୋଉଥିପାଇଁ ଟେକଅପ୍ କଲା କିଛି ସମୟ ପରେ ସେ ପୁରା କ୍ରାସ୍ ହେଇଯାଇଥିଲା। ତେଣୁ ଏଠି ମଧ୍ୟ ସେଇଭଳି ଏକ ସମସ୍ୟା ଉପୁଜିବାକୁ ଯାଉଥିଲା, ଯୋଉଟାକୁ ସେ ପାଇଲଟ ନିହାତି ଭାବେ ତାକୁ ଟ୍ରେସ୍ ଆଉଟ୍ କଲେ। ତେଣୁ କୁହାଯାଇପାରେ ଏହାପରେ ଏଇ ଦୁଇ ତିନି ଘଟଣା ପରେ ଏହାକୁ ନିହାତି ପକ୍ଷେ ଡିଜିସିଏଙ୍କ ଦୃଷ୍ଟିକୁ ଏଇ ଜିନିଷ ଅଣାଯିବ, ଅଣାଯାଇଛି ମଧ୍ୟ। ଏହାପରେ ବହୁତ ବଡ ତର୍ଜମା କରାଯିବ। ଏହାର ପରବର୍ତ୍ତୀ ଉଡ଼ାଣ ଉପରେ ନିହାତି ପକ୍ଷେ ଗୋଟେ ପଦକ୍ଷେପ ନିଆଯାଇପାରେ, କାରଣ ଗୁରୁତର ସମସ୍ୟା ଯଦି ଦେଖାଯିବ ଇଞ୍ଜିନ ପାଖରେ, ଆଉ ତାର ଯଦି ଇଞ୍ଜିନ ଫେଲ ହୁଏ, ତେଣୁ ତାର କିଛି ବିକଳ୍ପ ବାଟ ହିଁ ନାହିଁ। ତେଣୁ ଯୋଉ କଥା କହୁଛନ୍ତି, ରନ୍ ପୋଜିସନ ଯଦି କଟଅଫ ମୋଡକୁ ପଳେଇ ଆସୁଛି, ଅଟୋମେଟିକ କଟଅଫ ମୋଡକୁ ପଳେଇ ଆସୁଛି, ତାମାନେ ଫୁଏଲ ହିଁ ସେଠି ବନ୍ଦ ହେଇଯିବ। ଆଉ ଫୁଏଲ ବନ୍ଦ ହେଲେ କେତେ ବଡ ଦୁର୍ଘଟଣା ଘଟିପାରେ, ଏହାକୁ ଆମେ ନିହାତି ପକ୍ଷେ ସମସ୍ତେ ଅନୁଭବ କରୁଛୁ ଅହମ୍ମଦାବାଦ ଦୁର୍ଘଟଣା ପରେ। ତେଣୁ ଆଶଙ୍କା କରାଯାଉଛି ବିଭୁରଞ୍ଜନ, ଏହା ଯଦି ପରବର୍ତ୍ତୀ ସମୟରେ ଏହା ଉପରେ ଗୋଟେ ବହୁତ ବଡ ଗୁରୁତ୍ୱର ସହ ବିଚାର କରିବ ଡିଜିସିଏ, ହୁଏତ ଏହାର ଉଡ଼ାଣ ଉପରେ ମଧ୍ୟ କିଛି ଗୋଟେ ଆକ୍ସନ ନିଆଯାଇପାରେ। ହୁଏତ ଏମିତି ବି ହେଇଯାଇପାରେ, ଯେହେତୁ ଏଇଟା ବହୁତ ପୁରୁଣା ବିମାନ ବୋଇଂ 787 ଡ୍ରିମଲାଇନର, ତେଣୁ ଏହାକୁ ମଧ୍ୟ ଏହାର ଉଡ଼ାଣ ମଧ୍ୟ ବାତିଲ କରାଯାଇପାରେ। ଉଡ଼ାଣକୁ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ମଧ୍ୟ ବନ୍ଦ କରିଦିଆଯାଇପାରେ, ଏଭଳି ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି।
ଅର୍ଥାତ୍ ବିମାନର ଉଡ଼ାଣକୁ ମଧ୍ୟ ବାତିଲ କରି ଦିଆଯାଇପାରେ ବା ଅନୁମତିକୁ ନେଇ ନିଆଯାଇପାରେ, କାରଣ ଆପଣ ଯେମିତି କହୁଥିଲେ ଏହାର ଅବସ୍ଥା ଗ୍ରାଉଣ୍ଡେଡ୍ ହେବା ପରିସ୍ଥିତିକୁ ଆସିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। କିନ୍ତୁ ଆଶ୍ୱସ୍ତିକର କଥା, ବିମାନ ଉଡ଼ାଣ ପୂର୍ବରୁ ହିଁ ତ୍ରୁଟି ଧରା ପଡ଼ିଥିଲା, ଯାହାଫଳରେ ଅନେକ ଲୋକଙ୍କ ଜୀବନ ରକ୍ଷା ପାଇଯାଇଛି ବା ସେଭଳି କୌଣସି ବଡ଼ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିଛି। ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କ ସୂଚନା ପାଇଁ।